ନମସ୍କାର। ଯୌତୁକ ପ୍ରଥା କ'ଣ? ଯୌତୁକ ପ୍ରଥା ପାଇଁ ଆଜି କାହିଁକି ଲକ୍ଷ ଲକ୍ଷ ମହିଳାମାନେ ମୃତ୍ୟୁବରଣ କରୁଛନ୍ତି? କେତେ ଯେ ଦିଦିମାନେ, କେତେ ଯେ ଭଉଣୀମାନେ ଆଜି ଏଇ ଯୌତୁକ ପ୍ରଥା ପାଇଁ ନିର୍ଯାତନାରେ ଶିକାର ହେଉଛନ୍ତି। ଯୌତୁକ ଦେବାଟା କ'ଣ ନିହାତି ଜରୁରୀ? ଏହା ଆରମ୍ଭ ହେଲା କେବେ? ଏହିସବୁ ବିଷୟରେ ଓ ଏହାର ସଲ୍ୟୁସନ୍ କ'ଣ, ସେ ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା।
Dowry in India.
लड़की वाला अपनी लड़की भी दे और दहेज भी दे।
दहेज यानी कि डाउरी के।
करना होगा तो दहेज लेंगे कि नहीं लेंगे?
लेंगे।
ଯୌତୁକ ପ୍ରଥା ବିଷୟରେ ଜାଣିବା ପୂର୍ବରୁ ଆମକୁ ଟିକେ ପଛକୁ ଟିକେ ଯିବାକୁ ପଡ଼ିବ। କନ୍ୟାଦାନ। ଆଗ କାଳରେ ଗୋଟିଏ ହିନ୍ଦୁ ପରିବାରରେ ଝିଅକୁ ବାହା ଦେଲେ ତାଙ୍କ ପାରେଣ୍ଟସ୍ ମାନେ, ମାନେ ତାଙ୍କ ପରିବାର ଫ୍ୟାମିଲି ମାନେ କିଛି ସମ୍ପତ୍ତି ଝିଅକୁ ଦେଇ ଦେଉଥିଲେ। ସେମାନେ ଭାବୁଥିଲେ ଯେ ଝିଅକୁ ବାହା ଦେଲା ପରେ ତାଙ୍କ ନିଜ ସମ୍ପତ୍ତି ଉପରେ ଝିଅର ଆଉ ଅଧିକାର ନାହିଁ, ତେଣୁକରି ତାକୁ କିଛି ସମ୍ପତ୍ତି ଦେଇ ଦେଉଥିଲେ। ଏହିଠାରୁ ହିଁ ଯୌତୁକ ପ୍ରଥା ଆରମ୍ଭ ହେଇଥିଲା। ଆଗ କାଳରେ ଝିଅ ଘରେ ଯେତିକି ତାଙ୍କର ସମ୍ବଳ ଥିଲା, ଯେତିକି ସେମାନେ ଦେବାକୁ ସକ୍ଷମ ଥିଲେ, ସେତିକି ହିଁ ଖୁସିରେ ଦାନ କରିଦେଉଥିଲେ, ଝିଅକୁ ଦେଇ ଦେଉଥିଲେ। ଏବେ କିନ୍ତୁ ପୁରା ଅଲଟା ହେଇଗଲା। ଏବେ ପୁଅ ଘରୁ ଡିମାଣ୍ଡ କରିବେ। ଯଦି ପିଲାର ମାର୍କେଟ ପ୍ରାଇସ୍ ଅଧିକା ଅଛି, ତାହେଲେ ତ ଅଧିକ ଡିମାଣ୍ଡ ବଢ଼ିଯିବ। ମାର୍କେଟ ପ୍ରାଇସ୍ ମାନେ ହେଲା ପିଲାର caste, education qualification, job types, ତାର ମନ୍ଥଲି ସାଲେରୀ କେତେ, ଏହାକୁ କୁହାଯାଏ ସବୁ ଗ୍ରୁମ୍ ପ୍ରାଇସ୍। ତାହେଲେ ବ୍ରାଇଡ୍ ପ୍ରାଇସ୍ କ'ଣ? ବ୍ରାଇଡ୍ ପ୍ରାଇସ୍ ହେଲା ତାର ଅଲଟା। ତାମାନେ ପୁଅ ଘରୁ ଝିଅ ଘରକୁ କିଛି ଧନ ସମ୍ପତ୍ତି ଟଙ୍କା ଦେବେ। କାରଣ ହେଲା ଝିଅ ଆଉ ତାଙ୍କ ବାପ ଘରେ କିମ୍ବା ନିଜ ମା ବାପା ଘରେ ଆଉ କାମ କରିପାରିବ ନାହିଁ। ସେ ଅଧିକ ଲୋୟାର ଫ୍ୟାମିଲି ଓ ପୁର୍ ଫ୍ୟାମିଲି ମାନଙ୍କୁ ଏ ଟଙ୍କା ସମ୍ପତ୍ତି ଦିଆଯାଉଥିଲା। ରିସର୍ଚ୍ଚର ମାନେ କହିବା ଅନୁଯାୟୀ ଗ୍ରୁମ୍ ପ୍ରାଇସ୍ର ମୂଲ୍ୟ ବହୁ ବଢ଼ିଗଲା, କିନ୍ତୁ ସେ ବ୍ରାଇଡ୍ ପ୍ରାଇସ୍ ଯେଉଁ ଥିଲା ନା, ତାର ମୂଲ୍ୟ ଯେମିତିକି ସେମିତି ରହିଗଲା। ଆଜି ଗ୍ରୁମ୍ ପ୍ରାଇସ୍ର ଭ୍ୟାଲୁ ବହୁତ ବଢ଼ିଯାଇଛି। ଡାଇରେକ୍ଟ ବର ପିଲା ଘର ଲୋକ ଗାଡ଼ି ଡିମାଣ୍ଡ କରିବେ, ଅଧିକ ମୂଲ୍ୟର ଜିନିଷ ଡିମାଣ୍ଡ କରିବେ, ଯାହାକି ଗୋଟେ ଦିନ ମଜୁରିଆ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଦେବାଟା ସମ୍ଭବ ନୁହେଁ। ଯେମିତି ହେଲେ ବି ପୁଅ ଘରର ଡିମାଣ୍ଡ ପୁରା କରିବାକୁ ହେବ, ନହେଲେ ଝିଅକୁ ତ ସେମାନେ ବାହା ହେବେ ନାହିଁ। ତେଣୁ ଗୋଟେ ମାତ୍ର ଉପାୟ ହେଲା ଲୋନ୍ କରିଦେବେ। ଲୋନ୍ କରିକି ସାରା ଜୀବନକୁ ଲୋନ୍ ପେ କରି ରହିଥିବେ। ଯଦି କୌଣସି କାରଣବଶତଃ ଲୋନ୍ ପେ କରି ନପାରିଲେ ଡାଇରେକ୍ଟ ସୁସାଇଡ଼ କରିଦେବେ, ଲାଇଫ୍ ପୁରା ଏଣ୍ଡ। ଆଜିକାଲି ଗୋଟିଏ ଝିଅକୁ ବିବାହ କରିଦେଲା ପରେ ଝିଅ ଘରୁ ଯଦି ପୁଅ ଘରକୁ ଭଲ ସମ୍ପତ୍ତି କିମ୍ବା ଭଲ ଅଧିକ ମୂଲ୍ୟ ଜିନିଷ ନଦେଲେ, ତାହେଲେ ଶାଶୁ ଶ୍ୱଶୁର ଓ ନିଜ ସ୍ୱାମୀ ମିଶିକି ତାକୁ ମେଣ୍ଟାଲି ଓ ଫିଜିକାଲି ଟର୍ଚର କରିବେ। ତୁ ହେଟା ଆଣିନୁ, ସେଟା ଆଣିନୁ, ଯା ମା ବାପା ଘରୁ ଆଣିବୁ, ତାପରେ ଦେବୁ, ଏମିତି କହିବେ। ତାହେଲେ ଏହାର ସଲ୍ୟୁସନ୍ କ'ଣ? କିପରି ଆମେ ସବୁ ବେକାର ଧନ୍ଦାକୁ ନଷ୍ଟ କରିବା? ଏହାର ସଲ୍ୟୁସନ୍ ଫାଷ୍ଟ ହେଲା ଫିମେଲ୍ ଏଜୁକେସନ୍ ଇନକ୍ରିଜ୍। ଅଧିକାଂଶ ମା ବାପା ଭାବନ୍ତି ଯେ ଝିଅ ଜନ୍ମ ପର ଘର, ଝିଅକୁ ତ ବାହା ଦେଇଦେବା, କାହିଁ ତା ପଢ଼ା ପିଛାରେ ଟଙ୍କା ଖର୍ଚ୍ଚ କରିବା, କୌଣସି ବ୍ୟାଙ୍କରେ ଯଦି ଫିକ୍ସଡ ଡିପୋଜିଟ୍ କରିଦେବା, ତା ବାହା ହେବା ସମୟକୁ 2-3 ଗୁଣ ହେଇଯିବ, ସେ ପଇସା ଗୁଡ଼ିକୁ କାଢ଼ିକି ଆମର ଅଧା ବାହାଘର ବି ହେଇଯିବ, ଅଧା ଯୌତୁକ ଟଙ୍କା ବି ଉଠିଯିବ। ଏହା ଯଦି ନ ଭାବି ଝିଅକୁ ଏମିତି ପାଠ ପଢ଼ାଇବା ଦରକାର ଯେମିତିକି ସେ ଗୋଟେ ପୁଅ ସହିତ କାନ୍ଧକୁ କାନ୍ଧ ମିଳାଇ ଚାଲିପାରୁଥିବା ଦରକାର। ପାରେଣ୍ଟସ୍ ମାନେ ବୁଝିବା ଦରକାର ଯେ ଯେଉଁ ପୁଅ ସମ୍ପତ୍ତି ପାଇଁ ବାହା ହେଉଛି, ସେ କେବେ ବି ତୁମ ଝିଅକୁ ଖୁସିରେ ଶାନ୍ତିରେ ରଖିବନି, କାରଣ ସେ ତୁମ ଝିଅକୁ ବାହା ହେଉନି, ସେ ଗାଡ଼ି ସମ୍ପତ୍ତି ଗୁଡ଼ାକୁ ବାହା ହେଉଛି। 2 ଦିନ ପୁରା ପ୍ୟାର କରିବ, ତାପରେ କହିବ "Who are you?" ଝିଅକୁ କଷ୍ଟ ହେଉଥିବ, ତଥାପି ସେ ମା ବାପା ପାଖରେ ପ୍ରକାଶ କରିପାରିବନି। ଯଦି ବି କୌଣସି ସାହସ କରି କହିଦେଲା ମା ବାପା ପାଖରେ, ତାହେଲେ ମା ବାପା ମାନେ କହିବେ, ଟିକେ ଅପେକ୍ଷା କର, ସବୁ ଠିକ୍ ହେଇଯିବ। ଥାର୍ଡ଼ ହେଲା ଝିଅମାନଙ୍କୁ ବାହାରିଆ କାମ, ବିଜନେସ୍, ଜବ୍ ପାଇଁ ସୁଯୋଗ ଦେବା ଦରକାର। ଝିଅମାନଙ୍କୁ ଟଙ୍କା ଇନକମ୍ କରିବାର ସୁଯୋଗ ଦେବା ଦରକାର, ଯେମିତିକି ନିଜ ସ୍ୱାମୀ ଉପରେ ଟଙ୍କା ପାଇଁ ଡିପେଣ୍ଡ ନ ହେବାକୁ ହଉ। ଯୌତୁକ ପ୍ରଥା ରଖିବା ପାଇଁ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେବା ଦରକାର। ଲୋକ ଦେଖାଣିଆ ନୁହେଁ, ଦୃଢ଼ ସଂକଳ୍ପ ନେବା ଦରକାର। ଆଉ ସରକାର ବିଭିନ୍ନ ବ୍ୟକ୍ତିମାନଙ୍କୁ ନିଯୁକ୍ତି କରିବା ଦରକାର, ଯେଉଁମାନେ କି ଯୌତୁକ ପ୍ରଥା ବିଷୟରେ ଲୋକଙ୍କୁ ସଚେତନ କରିବା ଦରକାର। ବର ପିଲାଟା ନିଜେ ବୁଝିବା ଦରକାର ଯେ ଭାଇ, ତୋର ଯଦି ଅନ୍ୟ ଘର ଝିଅକୁ ଆଣିକି ପୋଷିବାର ଔକାତ ନାହିଁନି, ତାହେଲେ ଆଣିକି ରଖୁଛୁ କ'ଣ ପାଇଁ? ମା ବାପାର କଥାରେ ଯାଇକି ତାକୁ ହଇରାଣ କରିବା ଠିକ୍ କି? 5 ନମ୍ବର, ଶାଶୁ ଶ୍ୱଶୁର ବୁଝିବା ଦରକାର ଯେ ନିଜ ଝିଅ ଚେହେରା ବଦଳାଇକି ବୋହୂ ରୂପରେ ନିଜ ଘରକୁ ଆସିଛି। ତାହେଲେ ଯାଇକି ଯୌତୁକ ପ୍ରଥା ଧୀରେ ଧୀରେ ଶେଷ ହେଇଯିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।